ଶଶୁର ଘରେ ପହଞ୍ଚିକି କଣ କଣ ଖାଇଲି କହୁଛି, ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ପୂର୍ବ ଭିଡିଓରେ ତ ଦେଖିଥିଲେ ଗାୟତ୍ରୀ ମୁଖୀ ଶ୍ୱଶୁର ଘରକୁ ଯାଉଥିଲେ। ଆଉ ଆମ ଘର ପାଖରୁ ମୋ ଶ୍ୱଶୁର ଘର ପାଖର ମାତ୍ର 2 କିଲୋମିଟର ରାସ୍ତା, ଆଉ ମାତ୍ର 5 ମିନିଟ ସୁଦ୍ଧା ଗାୟତ୍ରୀ ମୁଖୀ ଆସିକି ଆମେ ଶ୍ୱଶୁର ଘର ପାଖରେ ହାଜର ହେଇଗଲେ। ମୋ ମ୍ୟାଡାମ ବାପ ଘରକୁ ଆସିଛି ବୋଲି ତା ମୁହଁରେ ଖାଲି ହସ ହିଁ ହସ। ସେ ଆଜି ନିଜ ଇଚ୍ଛାରେ ଭିଡିଓରେ ଟିକେ ହାଇ ବି କରିଥିଲା। ତାଙ୍କ ବଡ ଦିଦି ମୁଁ ମୋବାଇଲ ଧରିକି କଣ କରୁଛି, ସିଏ ମତେ ପୁରା ଚାହିଁକି ଥିଲେ। ତାପରେ ଆଉ ଜମାରୁ ଲେଟ୍ ନ କରିକି ଜୁଇ ଚର୍ଚ୍ଚା ଷ୍ଟାର୍ଟ ହେଇଥିଲା। ମୁଁ ଖାଇବା ପାଇଁ ବସିଥିଲି ଆଉ ମୁଢି ପୁରା ଗାଉଲ ଗାଉଲ କରି ଖାଇ ଦେଇଥିଲି। ଖାଇସାରିକି ଟିକେ ରେଷ୍ଟ କରିକି ଉଠିକି ଦେଖିଲା ବେଳକୁ ମୋ ଶ୍ୱଶୁର ଘରେ ଆଜି ଚିକେନ ସହିତ ଭାତ ହେଇଥିଲା।
इतना सुकून।
ତାକୁ ବି ମଧ୍ୟ ଗାଉଲ ଗାଉଲ କରି ଖାଇଥିଲୁ। ତାପରେ ସନ୍ଧ୍ୟା ବେଳେ ପଳେଇ ଆସିଥିଲୁ ଦିଦିଙ୍କ ସହିତ ଗାୟତ୍ରୀ ମୁଖୀ ନା ଗାୟତ୍ରୀ ତାଙ୍କ ଦିଦିଙ୍କୁ ମାର୍କେଟରୁ କିଛି ଜିନିଷ କିଣିବାର ଥିଲା। ତାପରେ ମାର୍କେଟରେ ସବୁ ଜିନିଷ କିଣି ସାରିକି ଆମେ ପଳେଇ ଆସିଥିଲୁ ଚାଉମିନ ଦୋକାନ ପାଖକୁ, କାହିଁକି ନା ସାଙ୍ଗମାନେ, ଆମ ମ୍ୟାଡାମ ଚାଉମିନ ଖାଇବ ବୋଲି କହିଥିଲା। ଆଉ ଆମ ସିମୁଳାର ସବୁଠାରୁ ଟପ୍ ଚାଉମିନ ବନଉଥିବା ସେଇ ଭାଇଙ୍କ ଦୋକାନକୁ ଆମେ ପଳେଇ ଆସିଥିଲୁ। ତାପରେ ଚାଉମିନ ଅର୍ଡର ଦେଇ ଦେଇଥିଲୁ ଆଉ କିଛି ସମୟ ସୁଦ୍ଧା ଚାଉମିନ ଆସିକି ଆମ ପାଖରେ ପହଞ୍ଚିଥିଲା। ଆଉ ଆମ ମ୍ୟାଡାମଙ୍କର ଚାଉମିନ ହଉଛି ବହୁତ ଫେଭରାଇଟ ଥିଲା, ସେଥିପାଇଁ ସିଏ ପ୍ରଥମେ ଷ୍ଟାର୍ଟ କରିଦେଇଥିଲେ ଖାଇବା ପାଇଁ। ଆଉ ସିଏ ଖାଇବା ପରେ ମୁଁ ତାକୁ ପଚାରିଥିଲି କି ଚାଉମିନର ଟେଷ୍ଟ କେମିତିକା ଅଛି। ଆଉ ସିଏ କହିଲା ବହୁତ ବଢିଆ ଅଛି ଆଉ ବହୁତ ଖୁସିରେ ଖାଉଥିଲା। ଆଉ ସେତିକି ସମୟରେ ମୋର ଟିକେ ମିକ୍ସ ଚାଉମିନ ଅର୍ଡର କରିଥିଲି ଆଉ ଆସିକି ପହଞ୍ଚି ଯାଇଥିଲା। ତାପରେ ଆମେ ଚାଉମିନ ଖାଇସାରିକିନା ପଳେଇ ଆସିଥିଲୁ ଘର ପାଖକୁ।